ସମ୍ପୂର୍ଣ୍ଣ ଖବରକୁ ଆସିବା। ଯୌତୁକ ପାଇଁ ସ୍ୱାମୀ ପାଲଟିଲା ସୈତାନ, ନିଜ ସ୍ତ୍ରୀକୁ ପିଟି ପିଟି କଲା ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ମହୁଲଡିହା ଗାଁରେ। ମୃତକ ହେଉଛନ୍ତି ସୁଭଦ୍ରା ମୁଖାର୍ଜୀ। ସ୍ୱାମୀ ବିଶ୍ୱଜିତ ମୁଖାର୍ଜୀ ସୁଭଦ୍ରାକୁ ବିବାହ କରିବା ପରଠାରୁ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ସୁଭଦ୍ରାକୁ ତାଙ୍କ ସ୍ୱାମୀ ଏକ ଲୁହା ରଡ୍ରେ ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ଜାଣିବା ପରେ କପ୍ତିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସୁଭଦ୍ରାଙ୍କୁ ମୃତ ଘୋଷଣା କରିଛନ୍ତି। ସୁଭଦ୍ରାକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ମୃତଦେହକୁ ଜବତ କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।